ପଲସାଗୋରାଠାରେ ଚାଲିଥିବା ମୁରାସୁର ଦରବାରରେ ବୁଧବାର ରାତି 8ଟା ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ ରାଜକୀୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପଲସାଗୋରାଠାରେ ଚାଲିଛି ମୁରାସୁର ଦରବାର। ଦରବାରରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ଉଠୁଥିବା ବେଳେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି। ମୁରାସୁର ଦରବାରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ, ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ରାଜନେତା କହ୍ନେଇଚରଣ ଡାଙ୍ଗଙ୍କ ସମେତ ଅନେକ ଦଳୀୟ ନେତୃବର୍ଗ ଉପସ୍ଥିତ ରହିଥିଲେ। କଣ୍ଟାମାଳ ବ୍ଲକ ପଲସାଗୋରା ସ୍ୱସ୍ତିକ କ୍ଲବ ଦ୍ୱାରା 25ତମ ଗଜଲକ୍ଷ୍ମୀ ପୂଜା ଅବସରରେ ମୁରାସୁର ଦରବାର ଆୟୋଜିତ ହୋଇଛି। କ୍ଲବର ସଭାପତି ଶାନ୍ତନୁ ମହାପାତ୍ର ପରିଚାଳନା କରିଥିଲେ।